ଗୁଣୁପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ମୋବାଇଲ ଚୋରି ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି ଗୁଣୁପୁର ପୋଲିସ। ଦିନକୁ ଦିନ ଗୁଣୁପୁର ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଆଜି ଗୁଣୁପୁର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଗତ 31 ତାରିଖରେ ଗୁଣୁପୁର ପୁରୁଣା ପୋଷ୍ଟ ଅଫିସ ସାହି ନିକଟ ବସନ୍ତ କୁମାର ପଣ୍ଡାଙ୍କ ମୋବାଇଲ ଦୋକାନରେ ତାଲା ଭାଙ୍ଗି 12ଟି ଦାମିକା ମୋବାଇଲ ଫୋନ୍ ସହିତ ନଗଦ 75,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଫଳରେ ପୋଲିସ କେସ୍ ନମ୍ବର 213 under section 457/380 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଚାଲୁ ରହିଥିବା ସମୟରେ ଚୋରି ହୋଇଥିବା ମୋବାଇଲ ଇଏମ୍ଆଇ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ଗୁଣୁପୁର ପୋଲିସକୁ ସଫଳତା ମିଳିଛି। ଅପରାଧୀକୁ ଗିରଫ କରି 12ଟି ମୋବାଇଲ, ଗୋଟିଏ ଲାପଟପ୍, 7ଟି ଚାର୍ଜର, ଗୋଟିଏ ଲୁହା ହାମର ସହ ନଗଦ 40,000 ଟଙ୍କା ଜବତ କରିବାରେ ସଫଳ ହୋଇଛି ପୋଲିସ। ଏହି ଘଟଣାର କାଶୀପୁର ଅଞ୍ଚଳର ଅରୁଣ ନାୟକ ଗିରଫ କରାଯାଇଥିବା ବେଳେ ଆଜି ଅପରାଧୀକୁ କୋର୍ଟ ଚାଲାଣ କରାଯାଇଥିବା ଗୁଣୁପୁର ପୋଲିସ ପକ୍ଷରୁ ସୂଚନା ମିଳିଛି।
12/2021 ତାରିଖ ରାତିରେ ଆମର ପୁରୁଣା ପୋଷ୍ଟ ଅଫିସ୍ ପାଖରୁ ପଣ୍ଡା କମ୍ୟୁନିକେସନ୍ ଗୋଟେ ଅଛି, ସେ ଦୋକାନରୁ ପ୍ରାୟ 12ଟା ମୋବାଇଲ ଆଉ ଗୋଟେ 40,000 ଟଙ୍କା ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା 31/12/21ରେ। ତାପରେ ଆମର ଗୁଣୁପୁର ପୋଲିସ ତଦନ୍ତ ଚଲାଇଥିଲେ। ଯେହେତୁ ମୋବାଇଲ ଗୁଡ଼ା ଚୋରି ହେଇଥିଲା, ନେଟୱାର୍କିଂ ବେସିସ୍ରେ ଆମେ ତାର ସନ୍ଧାନ ପାଇଥିଲୁ। ବର୍ତ୍ତମାନ ଗତକାଲି ଆମେ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛୁ। ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଇଛି। 12ଟା ଯାକ ମୋବାଇଲ, ଚୋରି ମୋବାଇଲ ଜବତ କରାହେଇଛି ଏବଂ ସମସ୍ତ ଟଙ୍କା ମଧ୍ୟ ତାଠୁ ଜବତ କରାହେଇଛି। ଆକ୍ୟୁଜ୍କୁ ଧରିବା ବେଳେ ତା ପାଖରୁ ମଧ୍ୟ ଗୋଟେ ଲାପଟପ୍ ଚୋରି ହେଇଛି। ସେ ଅଲଗା ଜାଗାରୁ ଚୋରି କରିଛି। ଯେଉଁଠି ଚୋରି ହେଇଛି, ସେ ସଂକ୍ରାନ୍ତରେ ଆମେ ସେ କନସର୍ନ ପୋଲିସ ଷ୍ଟେସନକୁ ଖବର ଦେଇଛୁ। ତାପରେ ନେସେସରି ଆକ୍ସନ୍ ନିଆହେବ। ଆଜି ଆକ୍ୟୁଜ୍କୁ ଫରୱାର୍ଡ଼ କରାହେବ।
Thank you, sir.
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।